ଆଏଜ୍ ବନାମା ଟେଷ୍ଟି ଟେଷ୍ଟି ଖଟା ମିଠା ବୁରୋ ଆଚାର୍। ତ ଲାଷ୍ଟ ପତେ ଦେଖବ।
ଗୁଡ୍ ମର୍ଣ୍ଣିଂ ସବକେ, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ସକାଳର ପହଲା ସୂର୍ଯ୍ୟ କିରଣ ସାଙ୍ଗେ ମୁଇଁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରି ପକାଲି ନା। ଆରୁ ମୋର ଫେସବୁକ୍ ଆଇଡି ମନିଟାଇଜ୍ ହେଇସାରିଛେ, ତ ସେନ ମୁଇଁ ମୋର ଡେଲି ଭ୍ଲଗ୍ ଭିଡ଼ିଓ ମୁଇଁ ସେୟାର କରବାର୍ ଲାଗି ଚେଷ୍ଟା କରମି। କେତେଲେ ବେଶୀ ଆକ୍ଟିଭ୍ ମୁଇଁ ୟୁଟ୍ୟୁବ୍ରେ ଅଛେ ଆରୁ ଫେସବୁକ୍ରେ ନାଇଁ ନା। ତ ଏବେ ଟ୍ରାଏ କରମି ଯେ ଟିକେ ଭିଡ଼ିଓ ପୋଷ୍ଟ କରବାର୍ ଲାଗି। ଆଉ ମୋର ଭ୍ଲଗିଂ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ସେୟାର କରିବେ ଆଉ ପ୍ୟାରା ସା କମେଣ୍ଟ ଗୋଟେ ଗୋଟେ କରିଦେବେ। ମୋତେ ୟୁଟ୍ୟୁବ୍ରୁ ବହୁତ କିଛି ମିଲିଛେ ଆରୁ ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ବି ଫେସବୁକ୍ରେ ବି ମୁଇଁ ମୋର୍ ଜର୍ଣ୍ଣିଟା ଷ୍ଟାର୍ଟ କରମି ବୋଲି ଭାବୁଛେଁ। କାଲିର ମନିଟାଇଜ୍ ହେଲା ଆରୁ ଆଜକା ଟିକେ ଅର୍ଣ୍ଣିଂ ହେଇଛେ, ମାନେ ବହୁତ ତ ନେଇସେ, ଲେକିନ୍ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ଆରୁ ହେଇଛେ। ତ ମୁଇଁ ଜାନିଗଲି ଯେ କଣ୍ଟେଣ୍ଟ ମନିଟାଇଜେସନ୍ ହେଇ ସାରିଛେ ଆଉ ଯାହା ବି ମୁଇଁ କଣ୍ଟେଣ୍ଟ ଡାଲମି ସେନୁ ମୋତେ କିଛି ପଇସା ଅର୍ଣ୍ଣିଂ ହେବା। ତ ଯେନ୍ ଜିନିଷଟା ଆମେ ଜାନିଛୁଁ ସେ ଉପରେ ତ କାମ କରବାର୍ କଥା। ହେନ୍ତା ବି ତ ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛୁଁ, ତ ଫେସବୁକ୍ରେ ବି ଭିଡ଼ିଓ ବନାଲେ କାଁ ଲାଜ କହ। ତ ମୁଇଁ ଇଟା ଅଛେ ଆମର ଉପରେ, ମାନେ ଘରର ଯେନ୍ ଛାୟା ଉପରେ ଅଛେ, ଛାତ ନାଇଁ ପଡ଼ବାର୍ ତାଲେ। ଆଜ୍ ଇ ଘରର ସବୁ କାମ ସାରବାର୍ ଅଛି। ଇ ଯେନ୍ ଇଟ୍ ସବୁ ଗଦା ହେଇଛେ, ଆଜ୍ ସବୁକେ ବେଟି ବେଟି କରି ରଖବାର୍ ଅଛି। ଆରୁ କାଲ୍କେ ଏଇଟା ସବୁ ରହୁଚି ଦେଇଥିମା ବୋଲ ତ ଇନ ଫେର୍ ସେ ମେଟାଲିଂ କରବାର୍ ହେବା କିନି, ତ ହେଥିର୍ଲାଗି ଆମର ବେଡ଼ରୁମ୍ ବନୁଛେ। ଇଟା ଘର୍ ଅଛି, ଦୁଇ ବଖରା ପର୍ଚିଟେ ଅଛି, ଲେକିନ୍ ବେଡ଼ରୁମ୍ ବନୁଛେ, ଯେନ୍ଟାକି ମୁଇଁ ବିହା ହେଇକରି 12 ବର୍ଷ ପରେ ତ ଯେନ୍ଟାକି ମୋର୍ ହିସାବରେ ମୁଇଁ ବନାମି। ସେ ବେଡ଼ରୁମ୍ ବି ଭଲ୍ ଥିଲା, ସେଟା ବି ମୋର୍ ହିସାବରେ ମୁଇଁ ଟ୍ରାଏ କରିଥିନି ବନାବାର୍ ଲାଗି। ଏଇଟା ବି ମୋର୍ ହିସାବରେ ମୁଇଁ ବନବା। ସେନ ହେନ୍ତା ତ କିଛି ହେ ନାଇଁ, ଖାଲି ପଲଙ୍କଟେ ଅଛି, ଗଡରେଜଟେ ଅଛି, ହେନ୍ତା ସବୁ ରଖା ହେଇଛେ। ଲେକିନ୍ ମୋର୍ ହିସାବରେ ମୁଇଁ ଡିଜାଇନ୍ କରମି, ମୋର୍ ହିସାବରେ କାଥିର ରଙ୍ଗ କରମି, ମୋର୍ ହିସାବରେ ସବୁ ଜିନିଷଟା ରଖ୍ମି। ବ୍ରସ୍ ଘଷଲୁ ବିନା କଲଗେଟ୍ ତି? ମିଛ୍ କଥା ଦେଖା ଶୁଙ୍ଗା। କାଁ ଘରନୁ କଲଗେଟ୍ ଆନଲୁ? ଚାଲ, ଆୟୁ ଯାଇଛେ କଲଗେଟ୍ ଘିନି। ମୋ ଟୁକିଲର ଆଇବ୍ରୋ ଦେଖ, କେତେ ବଡ଼ ବଡ଼ ଅଛି, କେତେ ବଡ଼ ବଡ଼ ଅଛି ମୋ ଟୁକିଲ। ଫିର୍ ବି ମୋର ଏନ୍ତା ସୁନ୍ଦରୀ ଦିଶି କରି, ମୁଇଁ ମୋ ଟୁକିଲ ଏନ୍ତା ସୁନ୍ଦରୀ ଦିଶି। ତ ଚାଲ ଫିର୍ ବେଶୀ କଥା ନାଇଁ ହଉନା। ବାଏ ବାଏ
ବାଏ।
ଖାଲି ମୁଇଁ ବୁଝିଥିଲେ ଭଲ ନାଇଁ, ରାଗ ହେନି ବେଲେ ଭାଗି ନି ପାର। ହଁ, ସେ ଦାଁତ ଝଡ଼ବାର ନାଇଁ, ଥର ଫୁପୁଲି ହେଇଯିବ। ଚାଲ।
ଯଦି କାହାର ଭଲ୍ ଲାଗି ତମେ ମିଛ୍ କହୁଛ, ସେଟା ମିଛ୍ରେ ଗଣା ନାଇଁ ଯେ। ଆର୍ ଯଦି ନିଜର୍ ଭଲ୍ ଲାଗି ଯଦି ତମେ ମିଛ୍ କହୁଛ କି ହେଟା ମିଛ୍ରେ ଜରୁର୍ ଗଣାଯିବା। ତ ମିଛ୍ କଥା ମୁଇଁ ନାଇଁ କହେ, ଆର୍ ଯେନ୍ଟା ବି କହେସି ମୁଇଁ ସୋସିଆଲ୍ ମିଡ଼ିଆରେ ସବୁ ସତ୍ ସତ୍ ହିଁ କହିଦେସି। ଆଘ ମୁଇଁ ମିଛ୍ କଥା ବହୁତ କହୁଥିଲି ବୋଲ ତ, ଯେନ୍ଟାକି ମୁଇଁ କାହାର ଭଲ୍ ଲାଗି ହିଁ କହୁଥିଲି, ଆମର୍ ଭଲ୍ ଲାଗି ହିଁ କହୁଥିଲି, ଆମର୍ ସମ୍ପର୍କକେ ଲୋକ୍ ଭଲ୍ କହେବେ ବୋଲିକରି ହିଁ କହୁଥିଲି। ଲେକିନ୍ ଆଏଜ୍ କା ଡେଟ୍ରେ କିନି ମିଛ୍ର ଉମର୍ ବେଶୀ ଦିନ ନାଇଁ ରହେ। ସେ ତମର୍ ହାତେ ବି ଖରାପ୍ ହେଇପାରବା କି ଅଲଗା କାହାର ହାତେ ବି ଖରାପ୍ ହେଇପାରବା। ଯେନ୍ ମାନେ କିନି କହୁଥିସନ୍ ଯେ ଆମର୍ ହଜବେଣ୍ଡର ଇଜ୍ଜତ ଅଛି, ଆମର୍ ଘଇତାର ଇଜ୍ଜତ ଅଛି, ଆମର୍ ବରର ଇଜ୍ଜତ ଅଛି, ପାଞ୍ଚ ଲୋକ୍ ଚିହ୍ନିଛନ୍, ପାଞ୍ଚ ଲୋକ୍ ଜାନିଛନ୍। ଆରେ ଯଦି ତମର୍ ଘଇତା କି ତମର୍ ବର କି ଯଦି ପାଞ୍ଚ ଲୋକ୍ ଚିହ୍ନିଛନ୍, ପହେଲା ନିଜର୍ ଜୁବାନ୍ ଉପରେ କଣ୍ଟ୍ରୋଲ୍ କର ଯେ ନେକା ତ ତୋର୍ କନିଆ କେନ୍ତା କଥା କହେସି, ତୋର୍ କନିଆ କେନ୍ତା ଭାଷା ୟୁଜ୍ କରସି, ତୋର୍ କନିଆ କେନ୍ ପ୍ରକାର ୱାର୍ଡ଼ରେ ସାମ୍ନାରେ ସେ ପ୍ରେଜେଣ୍ଟ ହଉଛେ, ତ ସେ ଜିନିଷଟାକେ ଲୋକ୍ କିନି ବେଶୀ ଧ୍ୟାନ ଦେବେ, ଜାନିଛ। ଆର୍ ସେତେବେଲକେ କିନି ତମର୍ ନିଜର୍ ଘଇତା ହେଇକିନି ଲୋକର୍ ସାମ୍ନାରେ ମୁହଁ ଉଞ୍ଚେଇ କରି କଥା ପଦେ କହି ନାଇଁ ପାରେ, କାହାକେ ପଦେ ଏନ୍ତା କହି ନାଇଁ ପାରେ ଯେ ଇ ଭାଷାଟା ୟୁଜ୍ ନାଇଁ କରବାର୍ କଥା, ଟିକେ ବିହେଭ୍ ହେଇକରି ଟିକେ କଥା ହୁଅ, ଇ ଜିନିଷଟା କହି ନାଇଁ ପାରେ। ତ ମୁଇଁ ଭାବସିଁ କିନି ଏବେ ଲାଗି କିନି ମୁଇଁ ଭାବସିଁ ଯେ କିନି କାହାର୍ ସାଙ୍ଗେ କଲି ଝଗଡ଼ା ନାଇଁ କରବାର୍ କଥା ମତେ ବାଗି ଲାଗ୍ସି। ତ ମତେ କିନି ବହୁତ ହେଟ୍ କମେଣ୍ଟ ଆସୁଛେ ବିଦ୍ୟାରଣ, ମାନେ ଏତ୍କି ହେଟ୍ କମେଣ୍ଟ ଆସୁଛେ କିନି ମତେ, ତୁଇ ଖାଇ ଖାଇ କରି ଭୁସ୍କି ହେଇଯା, ତୁଇ ଖାଇ ଖାଇ କରି ଫୁଲି ଯା, ତୁଇ ଖାଲି ଏନ୍ତା ଗିଲୁଥା, ତୋର ଏନ୍ତା ମାନେ ପୁରା ମାନେ ଏତେ ଘଟିଆ ଘଟିଆ ୱାର୍ଡ଼ ମାନେ ଆସିଛି କିନି ଯେ ନାଇଁ କହନା। ତ ମୁଇଁ କିନି ଡାଇରେକ୍ଟ ସେଟା ରିମୁଭ୍ ହିଁ ମାରି ଦଉଛେ। ରିମୁଭ୍ ମାନେ ମୋର୍ ୟୁଟ୍ୟୁବ୍ରେ କିଛି ଗୁଟେ ଏନ୍ତା ହେଇଛେ କିନି ଯେ କିଛି ଗୁଟେ ଖରାପ ଶବ୍ଦ, ଯେନ୍ତା କି ଧର ତମକେ କେହି ହେଟ୍ କମେଣ୍ଟ କରିଛେ, ସାଙ୍ଗେ ସେ ରିମୁଭ୍ ହେଇଯାଉଛେ। ତମକେ ସେଟା ଦିଶେ ବିନି, କାହାକେ ଦିଶେ ବିନି, ପୁରା ହେନ୍ତା। ତମେ ଖାଲି YT studio ଯିବ କି ବ୍ରାଉଜରରେ ଯିବ ବେଲେ ସେଟା ତମକେ ଦିଶବା। ତ ହେତ୍କି କିଛି ହେଇଛେ।
କାଲିର୍ କିନି ପାଉଚ୍ ସବୁ ଆମେ ହିଟେଇ ଦେଲୁ, ତ ହେଥିର୍ ଲାଗି ମୁଇଁ ଭାବଲି ଚାଲ ଗୁଟେ ଗୁଟେ କରି ହେଲେ କାମ୍ ସାରିଦେସି। ବିହା ଦିନ ପାସ୍କେ ପାସ୍କେ ପଲେଇ ଆସ୍ଲା ନା। ତ ଦେଖ, ବିହା ଦିନ୍କେ କିନି ଆର୍ ରହେଲା, ଆଏଜ୍ରୁ ଗଲେ କିନି 20 ଦିନ ରହେଲା। 20 ଦିନ ଭିତରେ ମତେ ଦୁଆର୍ ଘର୍ ଲିପା ଘଷା, ତାପରେ ନୁଢ଼ା କଟା, ମାନେ ଯାହା ଯାହା ବି ସେ ଚୁନ୍ ଚୁନା ଘଷବାର୍, ସବୁ ସଫା ସୁତରା କରବାର୍, ଝରା ଫପରା କରବାର୍, ମାନେ ନୂଆଖାଇ କବାର୍ ଯେନ୍ତା ନାଇଁ କେଁ ପୁରା ଏନ୍ତା ହିଁ କବାର୍ କରବାର୍ ଯେ। କେନ୍ଥିର୍ ଲାଗି କି ଦେଖ, ପହେଲା ତ ଭିଡ଼ିଓ ବନବା ମୋର୍ ହିଁ ଫାଇଦା ଅଛି ସେନ। ସେକେଣ୍ଡ କଥା ଇଟା ଯେ କିନି ତମର୍ ଘରକେ ଯଦି ଲୋକ୍ ବାକ୍ ଆସବେ, ଦୁଆର ଘର ଏନ୍ତା ହେଇ ପଡ଼ିଥିବା ତ ଭଲ୍ ନାଇଁ ଲାଗେ ନା। ତ ହେନ୍ତା ଭାବି କରିକିନି ସବୁ ଜିନିଷଟାକେ ମୁଇଁ କରିଦଉଛେଁ। ଆରୁ ତ ଆର୍ ଗୁଟେ କଥା ଯେ କିନି ସେନୁ ଫେର୍ ମୁଇଁ ଟିକେ ସୁଖ୍ମି ବି ଯେ ମୋର୍ ଦିଅରର୍ ବିହା ଦିନେ କମ୍ ସେ କମ୍ ସେ ଦିଅରର୍ ବୋହୂ ବାଗି ତ ଦିଶୁଥିମି। ତ ଯଦି କିନି ମତେ କିଏ କହେତା କିନି ତୁଇ ପୁରା ଭୁକେ ଭୁକେ ରହିଯା, ଯେ କି ପୁରା ଠଠଡ଼ା ଶୁଖିଯିବାର, କେବେ ମୁଟା ନାଇଁ ହଉନା ବେଲେ କିନି ମୁଇଁ ସତେ ଭୁକେ ରହିଯାଏତି। ଲେକିନ୍ ହେନ୍ତା ବିଲକୁଲ୍ ନାଇଁ ହେଇପାରେ। କେଁଥିର୍ ଲାଗି ମତେ ଥାଇରଏଡ଼୍, ଯେନ୍ଟା କି ମୁଇଁ ଟେଷ୍ଟରୁ କହୁଛେଁ ବୋଲ ତ, ଯେନ୍ ହାଇପୋଥାଇରଏଡ଼୍ ନାଇଁ କେଁ, ଯେନୁ କି ତମର୍ ପିରିୟଡ଼୍ ପ୍ରୋବ୍ଲେମ୍ ହେସି, ତମର୍ ଓଜନ୍ ବଢ଼୍ସି, ତମର୍ ବାଲ୍ ଝଡ଼୍ସି, ତମର୍ ଏନ୍ତି ସବୁ ପ୍ରୋବ୍ଲେମ୍ ନାଇଁ ହେସି, ସେ ସବୁ ପ୍ରୋବ୍ଲେମ୍ କିନି ମତେ ହଉଛେ। ଆର୍ ଡକ୍ଟର୍ ବି କିନି କହିଲେ ତତେ ହାଇପୋଥାଇରଏଡ଼୍ କି କାଣା ଏନ୍ତା ହେଇଥିବା ବୋଲିକରି। ଇଥର ଯେତେବେଲେ ଆମେ ପିରିୟଡ଼୍ ପ୍ରୋବ୍ଲେମ୍ ଲାଗି ହସ୍ପିଟାଲ୍ ଯାଇଥିଲୁ, ଧର୍ମଗଡ଼ ଯାଇଥିଲୁ ହେତେବେଲକେ। ତ ଇନ ମୋର୍ ସବୁ ଦୁଆର୍ ତ ସେନ ପାଏନ୍ ପୁରା ଟିକେ ଝିଟି ଦେଇଛେଁ ଆର୍ ମାଏଟ୍ ଟିକେ ବସିଯିବା ବୋଲିକରି। ହେନର୍ ଧୁଇଲ୍ କିନି ସବୁ ଘରକେ ଭାଗି ଯାଉଛେ। ତ ହେଥିର୍ ଲାଗି କିନି ମୁଇଁ କାଣା କନି, ହେଟା ପାଏନ୍ ଝିଟି ଦେନି ଟିକେ ବସିଯିବା ବୋଲି। ତାପରେ ଇନ ଖୁର୍ଲି ଖୁର୍ଲା କରି କାମ୍ ତ ଇଛନ୍ ନାଇଁ କରୁନା, କିଛି ଦିନ ବନ୍ଦ କରିଦେମୁ। କେନ୍ଥିର୍ ଲାଗି ଆମର୍ ଝୁନୁର୍ ବିହାର କାର୍ଡ ଦି ଯିବାର୍ ଅଛେ, ଇଆଡ଼େ ବିହାର କାମ୍ କରବାର୍ ଅଛେ। ତ ହେନ୍ତା ଦେଇକିନି ମାସ୍ ଗୁଟେ ଆମର୍ ଭାଗିଯିବା। ତ ଘରର୍ କାମ୍ ଆମେ କିଛି ନାଇଁ କରୁନା ଇଛନ୍। ତ ହେଥିର୍ ଲାଗି ମୁଇଁ ଭାବଲି ଚାଲ ସବୁକେ ସଫା ସୁତରା କରିନେସି। ତ ଯେତେବେଲେ କିନି ମୁଇଁ ସକାଲୁ ଉଠ୍ସି, ତ ଦୁଇଟା କିନି ମୁଇଁ କାମ୍ ବର୍ଗି ଦେସି। ପହେଲା ଗୁଟେକେ କହେସି ଯେ କିନି ଯା ତୁଇ ଖୁରିନା ଦୁହୁରାବୁ, ଗୁଟେକେ କହେସି ଦୁଆର୍ ବନ୍ଧାବୁ, ଆର୍ ଗୁଟେ କହେସି ପାଏନ୍ ଛିନବୁ, ପାଏନ୍ ଭରବୁ ବୁତଲ୍ ମନ୍ତି, ଆର୍ ଗୁଟେ ଘରେ ମନ୍ତି ପାଏନ୍ ଦେଇଦେବୁ। ମାନେ ଦୁଇ ଲୋକ୍କେ ଦୁଇଟା କବାର୍ ମୁଇଁ ବର୍ଗି ଦେସି। କେବେ କେବେ ଆୟୁ ଚାହା ବି ବନେଇ ଦେସି। ସକାଲୁ କିନି ମୁଇଁ ଖାଲି ଖୁରିନା ଟିକେ ମାଜସି କି ଘର୍ ଟିକେ ବନ୍ଧାସି, ଆରୁ ବାକି କିଛି କାମ୍ ନାଇଁ କରେ। ତ ସେତେବେଲକେ କିନି ମତେ କହେସନ୍ ଯେ ହେଡ଼କିଟା ଛୁଆକେ କାମ୍ ବର୍ଗୁଛୁ, ହେଡ଼କିଟା ଛୁଆ କାମ୍ କରିପାରବା କେଁ, ହେ ଜାନବା ହେଲେ କେଁ ବୋଲି। ତ ଜାନୁ କି ନାଇଁ ଜାନୁ ସେଟା ପଛର୍ କଥା ଏ, ଲେକିନ୍ ଗୁଟେ ଜିନିଷଟା ମୁଇଁ ଦେଖ୍ସି ଯେ ଦେଖ, ତମେ ଯଦି କରୁଛ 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 କିନି ସେ କାମ୍କେ ଧୀରେ ଧୀରେ ତମର୍ ପରଫେକ୍ଟ ହେଇଯିବା। କିଏ ଜନମରୁ ପରଫେକ୍ଟ ନାଇଁ ଥାଏ। ମୁଇଁ କିନି ମୋର୍ ମା ଘରେ ଥିଲା ବେଲେ ଘର୍ ବନ୍ଧେଇ ନି ଜାନିଥିନି। କାଏଁଥିର୍ ଲାଗି ମୁଇଁ 9 କ୍ଲାସ୍ କି 8 କ୍ଲାସ୍ ପଢ଼ବାର୍ ତକ୍ ମୁଇଁ ଘରର୍ କିଛି କାମ୍ ନାଇଁ କରିଥି। ବାହାରର୍ କାମ୍ ଟିକେ ଅଛି କରିଛେଁ, ସେଟା ବି ମୋର୍ ବଡ଼ ନାନୀର୍ ବିହା ପରେ କରିଛେଁ ବାହାରର୍ କାମ୍। ଲେକିନ୍ ମୁଇଁ ଘରର୍ କାମ୍ କିଛି ବି ନାଇଁ କରିଥିଲି। ତ ଘର୍ ବନ୍ଧେଇ ନାଇଁ ଜାନବାର୍, କେଚରା ରହିଯିବା, ଧୁଇଲ୍ ରହିଯିବା, ଇଠାନେ ସୋରକୋ ହେଠାନେ ସୋରକୋ। ତ ଦୁଆର୍ ଯେତେବେଲେ ଆମର୍ ଅଂଶିକା ଦୁଆର୍କେ ବନ୍ଧା ବୁନ୍ଧି କରସି କିନି, ତାର୍ପରେ ଫେର୍ ତାର୍ ତରା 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 ସାରି ଆନିଥିସି, ଫେର୍ ଥରେ ମୁଇଁ ପଛ୍ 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 ହେନ୍ତା ବନ୍ଧେଇ ଆନ୍ସି। ତ ଇନ କିନି ମୁଇଁ ଗାଧି କରି ଆସ୍ଲି ଆରୁ ସୁନ୍ଦରୀ ସୁନ୍ଦରୀ ଶାଢ଼ୀ ଗୁଟେ ପିନ୍ଧିଛେ, ମତେ ଭଲ୍ ଲାଗ୍ସି ଇ ଶାଢ଼ୀଟେ। ଇ ଶାଢ଼ୀଟା ସେ ପିଙ୍କ କଲର୍ ଶାଢ଼ୀଟେ। ତାପରେ କିନି ଇଟା ଆମର୍ ସେ ବେଙ୍ଗଟିର ଦଦା ଆନିଥିଲେ ସିଙ୍ଗଡ଼ା ଆର୍ ବିରି ବଡ଼ା। ତ ଇନ ଝୋଲ୍ ଆର୍ ସିଙ୍ଗଡ଼ା ବିରି ବଡ଼ା ବାହାର କରୁଛେ ଖାଇବାର୍ ଲାଗି। ତ ଆୟୁ ଆର୍ ଅଂଶିକା ଦୁଇ ଜଣ କିନି ଗାଧି ଯାଇଛନ୍ ଆରୁ ଦୁଇଟା କିନି ରେଡ଼ି ହେଇକରି ଆସ୍ବେ, ତାପରେ ସାଙ୍ଗେ ଖାଇନେମା। ମାନେ ମୁଇଁ ତ ଆଗରୁ ଆଗରୁ ହିଁ ଖାଇନେମି, ସେ ଦୁଇଟା ପଛେ ପଛେ ଖାଇବେ। ଆରୁ ଚନା ଝୋଲ୍ ଭଲ୍ ଲାଗୁଥିଲା ଆକ୍ଚୁଆଲି, ବିରି ବଡ଼ା ଖାଲି ମୁଇଁ ଖାଇମି, ସିଙ୍ଗଡ଼ା ରଖିଦେଇଥିମି। ତ ଇନ ଖାଇ ସାରିଲା ପରେ କିନି ଭାତ୍ ଆର୍ ଦାଏଲ୍ ଦୁଇଟା ମୁଇଁ ବସେଇଦେଲି। ଆର୍ ଶାଢ଼ୀ ଗୁଟେ ଯେତେବେଲେ ପିନ୍ଧିଛେଁ ବୁଆ ଗୋ ନାଇଁ କହନା, ମୁଇଁ ତ ସତେ ବିହାରୁ ପହଲା କରି ଶାଢ଼ୀ ପିନ୍ଧଲା ବାଗି ମୋର୍ ଭୁରକୁଟି ଯେ ନାଇଁ କହନା। ଶାଢ଼ୀକେ ଖାଲି ଦେଖୁଛେଁ, ଛାଏଁ ଦେଖୁଛେଁ, ଛାଏଁ ଦେଖୁଛେଁ, ତ କେନ୍ତା ଦିଶୁଛେଁ ବୋଲିକରି ମତେ ଭଲ୍ ଲାଗ୍ସି ଇ ଶାଢ଼ୀଟେ। ମତେ ପର୍ପଲ୍ କଲର୍, ଯେନ୍ ଲାଇଟ୍ ପର୍ପଲ୍ କଲର୍ କିନି ମତେ ସୁଟ୍ କରସି ବାଗି ଲାଗ୍ସି। ତାପରେ କିନି ଇନ ମୁଚଲା ମାନେ କିନି ସବୁ ଆମର୍ ଘରେ କିନି ଦୁଇଟା ଛୁଆ ଅଛନ୍, ସେଥି ଫେର୍ ଆର୍ ଗୁଟେ ଛୁଆ ଅଛି ସାକ୍ଷୀ, ତିନି ଜଣ କିନି ପୁରା ଏନ୍ତା ବିଛା ବୁଛି କରସନ୍। ତ ରାତି ଆଇସି ଆମ ଘରକେ ବେଲକେ। ତାପରେ ଆଜ୍ କିନି ମୁଇଁ ବେଡ଼ସିଟ୍କେ ଚେଞ୍ଜ କରିନେନି। ତ ସେ ବେଡ଼ସିଟ୍ କିନି ଖସରି ଖସରି ଯାଉଥିସି, ଭଲ୍ ନାଇଁ ଲାଗେ। ତ ଇ ବେଡ଼ସିଟ୍ ଇଲାଷ୍ଟିକ୍ ବାଲା ତ ବଢ଼ିଆ ହେସି ବେଲକେ କିନି ମତେ ବି ଭଲ୍ ଲାଗ୍ସି। ଧର ଇଲାଷ୍ଟିକ୍ ବାଲା ହିଁ ବେଡ଼ସିଟ୍ ମଗାମି ଆର୍ ବେଡ଼୍ରେ ବିଛାବାର୍ ଲାଗି। ଆର୍ ହେନ୍ତା ବେଡ଼ସିଟ୍ କିନି ଭଲ୍ ନାଇଁ ଲାଗବାର୍ ନା। ତାପରେ ଇନ ମୁଚଲା ମାନକେ ରଖିଦେଲି। ମୋର୍ ବୁଆ ଗୋ ହାଲତ ପୁରା ଖରାପ ହେଇଗଲା ଇଟା ଉଛାବାରେ କିନି ମୋର୍ ହାଲତ ଖରାପ ହେଇଗଲା, କାରଣ ଗୁଟେ ଲୋକ୍ କିନି ଇଲାଷ୍ଟିକ୍କେ ଘିଚି ଘିଚି ଲଗାବ ବେଲେ କିନି ଲାଗେ ବି ନାଇଁ।
ତ ଖାଇଲା ବେଲକେ କିନି ଖାଇଦେସି, ଫେର୍ ଜିରାଲା ବେଲକେ ବହୁତ ମୁସ୍କିଲ୍ ହେଇଯାଏସି ମୋର୍ ସାଙ୍ଗେ। ନାଇଁ ଖାଇ ପିଇ କରି ହେଲେ କେତେ ଜିଇଁବ ନି କେଁ? ତ ଚାଲ ଫେର୍ ପାଏନ୍ ପୁନା ଟିକେ ପିଇସି, ସୁସା ସୁସା ହେଇଗନି। ଆର୍ କାଣା ଅଛେ ବେଲେ ଟିକେ ଖାଇଦେସି, ଫେର୍ ଭୋକ୍ ଲାଗଲା ନା।
ସୋ ଫ୍ରେଣ୍ଡସ୍, ମୁଇଁ ଯାଉଛେଁ ରିଲ୍ସ ବନାବାର୍ ଲାଗି। ପରଫ୍ୟୁମ୍ ଦେଖୁଛ, ରିଲ୍ସ ବନାବାର୍ ଲାଗି ହେଲେ ବି କିନି ଟ୍ରାଇପୋଡ୍, ରିଲ୍ସ, ମେକଅପ୍, ଜୁଏଲାରୀ ସବୁ ଜିନିଷ୍ ପିନ୍ଧବାର୍ ଲାଗି ପଡ଼୍ସି। ଆର୍ ଫଟୋ ବି ତ ଟିକେ ଘିଚି ହେବି, ଭଲ୍ ଫଟୋ ଗୋଟେ ବି ନାଇଁ ଘିଚି ହେବାର୍ କେତେ ଦିନ। ତ ହେଥିର୍ ଲାଗି ମୁଇଁ ଯାଉଛେଁ ରୋଡ୍ ନିକେ। କେତେ ରୋଡ୍ ଖରାପ ଆର ବଜେ ପୁରା କୁହ। ଛି ଛି, ଅନ୍ଧାର ରାତି କାକ ଦୁଲ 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 କେ ଛାତି। ଆଏଜ୍ କିନି ବୋରୋ ଆଚାର୍ ବନାମା। ଏ ଦେଖ ବୋରୋ, ଏଇଟା ମୁଇଁ ରଖିଥିଲି, ବହୁତ ଦିନ ହେଇଗଲା ନା, ବାକି ବନେଇ ନାଇଥିଲି। ତ ଆଏଜ୍ ଇଟା ଧୁଆ ଧୁଇ କର୍ମା ଆରୁ ବନାମା, ନାହେଲେ ଫେର୍ ସୁରି ଖାଇଦେବା। ଚଲୋ।
ଚଲୋ ଫିର୍ ଆଚାର୍ ବନାମା। ଆରୁ ଇନ କିନି ବୋରୋକେ ବାହାରେ ଶୁଖେଇଥିବ ବେଲେ ମଇଲା ହେଇଯାଇଥିସି। ମୁଇଁ କିନି ପାସରି ଯାଇଥିନି ଯେ ଆମର୍ ଘରୁ ମୁଇଁ ବୋରୋ ବି ଆନିକରି ଆସିଥିନି, ସେଟାକେ ଆଚାର୍ ବନାବାର୍ ଅଛି ବୋଲିକରି। ତ ଆଏଜ୍ ଯେତେବେଲେ ଦେଖିଲି କିନି ସେ ବୋରୋର ହାଲତ ପୁରା ଖରାପ ହେଇଯାଇଛେ। ତାପରେ ମୁଇଁ କାଣା କଲି, ତାକେ ପହେଲା ଧୁଇଦେଲି, ପୁରା ଗୁଟେ ଟପ୍ ପେନ୍ ମଇଲା ହେଇଗଲା ଜିନିଷ, ହେତ୍କି ମଇଲା ଥିଲା। ବୋରୋକେ କିନି ଯାହା ବି ତମେ ବନଉଛ, ସବୁ ଜିନିଷ୍କେ ଧୁଇ କରି ହିଁ ବନାବ ଜାନିଛ। ଖାଲି ନୁନ୍କେ ନାଇଁ ଧୁଇବ, ଆର୍ ତମର୍ ଯଦି ମନ୍ ଅଛେ ନୁନ୍କେ ବି ଧୁଇଦେବ। ଆରୁ ତାପରେ କିନି ଇଟାକେ ମୁଇଁ ଟିକେ ଶୁଖବାର୍ ଲାଗି ଛାଡ଼ିଦେଲି। ଆରୁ ଇନ କିନି ମୁଇଁ ବାହାର କଲି ମୋର୍ ଯେନ୍ ଖଜାନା। ତ ଇନ କିନି ସବୁ ଜିନିଷଟା ମୁଇଁ ଅସ୍ତ ବ୍ୟସ୍ତ ରଖିଦେଇଥିଲି, ଆର୍ ମତେ ଅସ୍ତ ବ୍ୟସ୍ତ ହେଇକରି ରଖା ହେଇଥିଲେ ଭଲ୍ ନାଇଁ ଲାଗେ। ତ ସବୁ ହାର, ନେକଲେସ୍, କାନର୍, ଚୁଡ଼ି ସବୁ ଅଲଗ୍ ଅଲଗ୍। ଇଥର କିନି ମୁଇଁ ଯେତେବେଲେ କ୍ୱାର୍ଟରଟେ ବନବା କିନି, ସେ ତିନିଟା ଯେନ୍ ଡୋର୍ ବାଲା ଯେନ୍ ନାଇଁ ଆଲମିରା ଥିସି, ହେଇ ଗଡରେଜଟେ ଘିନ୍ମି। ଆରୁ ସେନ ଗୁଟେ ତି ମୋର୍ ଫେନ୍ସି ସାମାନ୍, ଗୋଟେ ତି ମୋର୍ ଶାଢ଼ୀ, ଗୋଟେ ତି ମୋର୍ ଡ୍ରେସ୍, ସବୁ ସୁନ୍ଦର ସୁନ୍ଦର କରି ରଖ୍ମି। ସବୁ ଜିନିଷଟା କିନି ଧୀରେ ଧୀରେ କରି ଆନୁଛେଁ ମୁଇଁ। ମାନେ ଗୁଟେ ମନ୍ ଭିତରୁ ଗୋଟେ ଥିସି, ତମେ କିନି ଯେନ୍ ଘରୁ ବାହାରି କରି ଆସିଛ, ତମର୍ ମେଣ୍ଟାଲିଟି ସେନ୍ତା ଥିବା। ତମର୍ ଘର୍ ପରିବେଶ୍ ଯେନ୍ତା ଥିବା କିନି, ତମର୍ ମେଣ୍ଟାଲିଟି ବି ହେନ୍ତା ଥିବା। ତମେ ଯଦି କିନି ହଁ ଦାଏଲ୍ ଭାତ୍ ଖାଇକରି ତମର୍ ଦିନ୍ କଟି ଯାଉଛେ, ତ ତମେ ଦାଏଲ୍ ଭାତ୍ ହିଁ ଖାଇକରି ଦିନ୍ କଟ୍ବା। ଲେକିନ୍ ତମର୍ ଗୁଟେ ସେନ୍ତା ଘର୍ନୁ ତମେ ବାହାରି କରି ଆସିଛ, ଯେନ୍ତାକି ମୁଇଁ ଆମର୍ ଘରୁ ବାହାରି କରି ଯେନ୍ତା ଘରୁ ଆସିଛେଁ, ତ ମୋର୍ ଗୁଟେ ମାଇଣ୍ଡରେ ଗୁଟେ ଥିଙ୍କିଙ୍ଗ ଅଛି ଯେ ମୁଇଁ ଯେନ୍ତା ଘର୍ନୁ ଆସିଛେଁ, ମୋର୍ ଘର୍କେ ବି ସେନ୍ତା ବନାମି। ହଁ, ଏଜ୍ ସିମେଣ୍ଟ ଘର୍ ନାଇଁ ନା, ଲେକିନ୍ ମୋର୍ ବୁଆ ବି ସାଙ୍ଗେ ସାଙ୍ଗେ ନାଇଁ ବନେଇଥାଇ। ବିହା ପରେ 7-8 ବର୍ଷ ପରେ ହିଁ ଘର୍ ବନେଇଛେ। ସେ ଚାକିରି କରୁଥିଲା ବୋଲି ସିନା, ଆମେ ତ ଚାକିରି ନକରି ନାଇଁ କର୍ବାର୍ ନା। ଫେର୍ ବି ଆମର୍ ହେନ୍ତା ଘର୍ ନାଇଁ ହେଲେ ବି କାଁ ହେଲା, ଫେର୍ ବି ଘର୍ ଗୁଟେ ଅଛେ, ଚାର୍ ବଖରା ପର୍ଚି ଗୁଟେ ବୋଲିକରି ମୁଇଁ କହିପାରମି। ତ ହେନ୍ତା କିଛି ମେଣ୍ଟାଲିଟି ନେଇକରି ମୁଇଁ ବି ଗଡରେଜ୍, କୁଲର୍, ଫ୍ରିଜ୍ ସବୁ ଜିନିଷଟା କର୍ମି ବଲସି, ଯେନ୍ ଯେନ୍ଟା ମୋର୍ ବୁଆ ଘର୍ନୁ ମତେ ମିଲିଥିତା, ଯେନ୍ଟାକି ମତେ ନାଇଁ ମିଲି। ତାର୍ପରେ କିନି ଇନ ସଭେ ବସିଥିଲେ, ଆରୁ ମୋର୍ ମଝିଆ ବାପା ମାନେ ଆସିଛନ୍। ତ ଇନ ମଝିଆ ବାପା, ମୋର୍ ମଝିଆ ଶ୍ୱଶୁର, ତାପରେ ମୋର୍ ଶ୍ୱଶୁର ଏଟା ବସିଥିଲେ ନନୀ ଘର୍ ବାଟ ଦ୍ୱାରା, ଆର୍ ମୁଇଁ ଇନ ବସିକରି ବୁରୋକେ ଚୁପୁଥିଲି। ତ ଏଇଟାକେ ଚୁପି ଚୁପି ଦେବ ବେଲେ କିନି ଇଟା ବଢ଼ିଆ ସେ ରସ୍ ଭେଦ୍ସି ଆରୁ ସାଙ୍ଗେ ସାଙ୍ଗେ ଖାଇବାର୍ ଲାଇକ୍ ବନସି, ମାନେ ତୁରନ୍ତ ତମେ ଖାଇପାରବା। ଯଦି ଗୁଲା ଗୁଲା ସାଙ୍ଗେ ତମେ ଆଚାର କରବ କିନି, ସେଟା ମିନିମମ୍ 2 ମାସ ତ ରଖବ, 2-3 ମାସ ରଖବ, ତାରପରେ ଯାଇକି ରସ୍ ଭେଦବା। ଆର୍ ଖରା ଦେଖାବାର୍ ବହୁତ ଜରୁରୀ ଥିସି। ତ ହେଥିର୍ ଲାଗି କିନି ମୁଇଁ ଇଟାକେ ଚୁପି ଚୁପି ଦଉଛେଁ, ପୁରା ଚୁପି ଦେନି ଜାନିଛ କିନି, ସବୁକେ ଚୁପି ନେନି। ଆଉ ଇନ ଚୁପଲା ବେଲେ କିନି ମୋର୍ ସାଙ୍ଗେ ଯେନ୍ ହଇରାଣ ହେଇଛେଁ ମୁଇଁ ଯେ ନାଇଁ କହରେ ବୁଆ। ଆର୍ ଇଆଡ଼େ କିନି ମୋର୍ ମଝିଆ ବାପା ଯେନ୍ ବତରର୍ କଥା ପୁରା ଚାଲିଛେ, ଆର୍ ମୁଇଁ ତ ଝାଲ୍ ନାଲ୍ ହେଇଗନି ପୁରା ନାଇଁ କହନା। ଆଉ ଇନିକେ କିନି ବସିଛନ୍, ଆରୁ ସେ ଆମର ଦେବ୍ ବାବୁ କିନି ମୋର୍ ଦାଦା ସାଙ୍ଗେ କିନି ସେମାନେ ଯାଇଛନ୍, କେନ୍ ଆଡ଼େ ଯେ ଯାଇଛନ୍, ମାନେ ଚାହାର୍ ଝାରି ଯାଇଛନ୍ ଯେ ଆଜ୍ ପତେ ନାଇଁ ଆସ୍ବାର୍ ତାଲି, ମାନେ ଇଛନ୍ ପତେ ନାଇଁ ଆସ୍ବାର୍ ତାଲି। ତାର୍ପରେ କିନି ମୁଇଁ ଇନ 3-4 ଗ୍ଲାସ୍ ପାଏନ୍ ଦେଇଥିଲି। ପାଏନ୍ ଟିକେ ଅଧିକା ହିଁ ଦେବ, ଯଦି ଶୁଖା ଆଚାର୍ ବନଉଛ ବେଲେ ତ ଟିକେ ପାଏନ୍ ହିଁ ଲାଗ୍ସି। ତାପରେ ମୁଇଁ ମସଲା ବନଉଛେଁ, ଜିରା ଧନିଆ ପାଉଡ଼ର ଅଲରେଡ଼ି ଅଛେ, ପାନମୁହୁରି ଟିକେ, ମେଥି ତ ନାଇଁ ମିଲଲା, ସୋରଷୋ ଟିକେ ଆରୁ ମିର୍ଚା ଟିକେ। ମିର୍ଚା ଗୁଣ୍ଡ ଯଦି ତମେ କିନି ଘରେ ବନାବ କିନି ବହୁତ ଭଲ୍ ଲାଗ୍ସି। ଆରୁ ଆଚାର୍ ଉଚରି ଲାଗି କିନି ଘରେ ହିଁ ଗୁଣ୍ଡ ବନାବାର୍ କଥା, ଯେନ୍ଟାକି ଆମେ ଭଜା ଭୁଜି କରିକରି ବନେଇଥିସୁଁ। ଆର୍ ଘିନି ଆନ୍ଲା ଗୁଣ୍ଡ ବନେଇ ଟିକେ ହେତେ ଖାସ୍ ସ୍ମେଲ୍ ନାଇଁ ଆସେ, ଭଲ୍ ବାସ୍ନା ନାଇଁ ଆସେ। ଆର୍ ଆଚାର୍ର କାଣା ଟେଷ୍ଟ ଥିସି? ଆଚାର୍ର ଗୁଟେ ବାସ୍ନା ଯେନ୍ ଥିସି ନାଇଁ କେଁ, ସେଟା ହିଁ ଟେଷ୍ଟ ଥିସି। ଆର୍ ଦେଖ, ତମେ କିନି ଗୁଟେ ଜିନିଷ୍କେ ଦେଖିକରି ତମେ ଖ ନାଇଁ ଖ, ତାର୍ ଗୁଟେ ବାସ୍ନାରୁ କିନି ତମକେ ଲାଗ୍ବା ଯେ କିନି ହେଟା ବହୁତ ସ୍ୱାଦ୍ ହେଇଥିବା ବୋଲିକରି। ତ ହେଥିର୍ ଲାଗି କିନି ମୁଇଁ ଘରେ ହିଁ ମସଲା ବନେଇ ପକାଲି। ତାର୍ପରେ ସିଆଡ଼େ ପାଏନ୍ ଗରମ ହେବାର୍ ଲାଗି ଛାଡ଼ି ଦେଇଥିନି ବେଲ୍କେ କିନି ସେନ ପାଏନ୍ ତ ଗରମ ହେଇଯାଇଥିଲା ନା, ତ ଏନ ମୁଇଁ ଚିନି ଦେଇଥିଲି ଅଧା କେଜି ଆର୍ ଗୁଡ଼୍ ଦେଇଥିଲି ଚାର୍, ହଁ, ତିନିଟା ଏନ୍ତା ଦେଇଥିନି, କାଏଁଥିର୍ ଲାଗି ଗୁଡ଼୍ ବି ତ କମ୍ ଅଛି ନା କିନି, ହେଥିର୍ ଲାଗି। ତାପରେ କିନି ଇନ ମୁଇଁ ସବୁକେ ମସଲାକେ ଗ୍ରାଇଣ୍ଡ କରି କରି ରୁଚି ଦେଇଥିନି। ତେତେଲ୍ ଟିକେ ବି ଧୁଇ କରି ମୁଇଁ ରଖିଛେଁ, ଯେନ୍ଟାକି ମୋର୍ ପାଖେ ବହୁତ ଦିନ ହେଲାନା ଥିଲା, ଲେକିନ୍ ମୁଇଁ ସେ ଗୁପଚୁପ୍ ବନେଇ ବନେଇ କରି ଖଉଥିଲୁଁ, ତ ସେ ତେତେଲ୍କେ ଭାବ୍ଲି ଏଥର ମୁଇଁ ସେଟାକେ ୟୁଜ୍ କରିଦେସି। ଆର୍ ଶୁଖା ଧନିଆ ପତର୍ ତ ମୋର୍ ପାଖେ ନାଇଁ ଥିଲା।
ଲେକିନ୍ ଟିକେ କଞ୍ଚା ଧନିଆ ପତର ଥିଲା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡ କରି କରି ଇଟାର ଗୁଣ୍ଡ ବନେଇଦେମି। ଆର୍ ସବୁକେ ଏକା ସାଙ୍ଗେ ହିଁ ମିକ୍ସ କରିଦେମି। ତମେ ବୁରୋ ଆଚାର ଯଦି ବନଉଛ, କଞ୍ଚା ବୁରୋ ଆଚାର ବନଉଛ, ଧନିଆ ପତର ନୁନ୍କେ ମିକ୍ସ କରି କରି ବନାବ। ଆର୍ ଯଦି ତମେ ଶୁଖା ବୁରୋ ଆଚାର ବନଉଛ କିନି, ସେଟା ପାକ୍ କରସନ୍ ପହେଲା, ଖରାରେ କେତେ ଦିନ ଶୁଖାସନ୍, ନୁନ୍ ମିର୍ଚା ସାନି କରି ଆର୍ ଧନିଆ ପତର ସାନି କରି ତାପରେ ପାକସନ୍। ଆର୍ ଶୁଖାଟାକେ କିନି ତମେ ଏନ୍ତା ଗୁଣ୍ଡ ଦେଇଦେବ ବେଲେ ଭଲ୍ ହେସି। ତ ଏନ ମୁଇଁ ତେତେଲ୍ କିଟା ଧୁଇ କରି ଛାନି କରି ରଖିଦେଇଛେଁ, ଯେନ୍ଟାକି ବହୁତ ବଢ଼ିଆ ସେ ଛାନି ହେଇସାରିଥିଲା ନା। ତାପରେ ଗୁଡ଼ ଟିକେ ବିଲଲା ପରେ କିନି ବେଶୀ ୱେଟ୍ କରବାର୍ ନାଇଁ ପଡ଼େ। ଏଇଟା କି ଚପ୍ ଚପ୍ କରୁଥିବା କି ପାଣିଆ ହଉଥିବା କି ହଦହଦା ହଉଥିବା, କିଛି ନାଇଁ। ଇଟାର ପାଗ୍ ଆର୍ କିଛି ନାଇଁ ଥାଏ। ଇଟା କିନି ବସ୍ ଖାଲି ଚିନି ଆର୍ ଗୁଡ଼ଟା ତରଲି ଗଲା, ବିଲି ଗଲା ବେଲେ କିନି ସେନ ସବୁ ଦେଇନେବାଟା ନା। ତାପରେ ମୁଇଁ ଇନ ଭଲସେ ତରଲି ବି ନାଇଁ ଥିଲା, ତାପରେ ସବୁଟା ଦେଇନେନି, ତେତେଲ୍ ଦେଇନେନି, ବୋରୋ ଦେଇନେନି। ତାପରେ ଇଟାକେ କିନି ଟିକେ ବାଗି ମିକ୍ସ କରି କରି ଢାକି କରି ଟିକେ ଗ୍ୟାସ୍କେ ଟିକେ ସ୍ଲୋ କରି କରି ମୁଇଁ ଛାଡ଼ି ନେମି, ଯେନୁ କି ଇଟା ଟିକେ ଡବକି ଯିବା। ଆର୍ ତମେ ଯଦି କିନି ଅଧିକା ଚିନି ଅଧିକା ମିଠା ଖାଇବାକେ ଭଲ୍ ଲାଗୁଛେ ବେଲେ ଅଧିକା ବି ଦେଇପାରବ, ଲେକିନ୍ ମୁଇଁ ଟିକେ କମ୍ ଦେଇଛେଁ, କେଥିର୍ ଲାଗି ବୋରୋ ଆଚାର୍ ଆର୍ ସେଥିପାଇଁ ତେତେଲ୍ ଦେଇଛେଁ, ଟିକେ ଖଟା ମିଠା ଲାଗଲେ ହିଁ ଭଲ୍ ଲାଗ୍ବା ବୋଲିକରି। ତ ଦେଖିପାରୁଥିବ, ଭିତରେ ତଲେ ଯେନ୍ ପାଏନ୍ ଅଛି, ସେ ପାଏନ୍ଟା ଟିକେ ଡବକି ଯାଉ। ଆର୍ ଇଟାକେ ଭଲସେ ମୁଇଁ ମିକ୍ସ କରି କରି ଢାକି ଢୁକା କରି ଟିକେ ଛାଡ଼ିଦେମି। ଟିକେ ଟିକେ ଢାକି ଦଉଥିମି, ଟିକେ ଟିକେ ଉଘ୍ରେ କରି ଘାଣ୍ଟି ଦଉଥିମି, ଆର୍ ଇଟା ଛାଡ଼ି ହେଇଯାଉଥିବା। ତାପରେ ସେନ ମୁଇଁ ଦେଲି ନୁନ୍, ଆର୍ ନୁନ୍ ଟିକେ ସ୍ୱାଦ ଅନୁସାରେ ଦେବେ, ଆର୍ ଟିକେ ଟେଷ୍ଟ କରି ଦେଖିବେ। ଯଦି ନୁନ୍ ନାଇଁ ଲାଗିଥିବା ବେଲେ କିନି ଫେର୍ ଟିକେ ନୁନ୍ ଦେବେ। ବାକି ଏଥି ନୁନ୍ ଟିକେ ଲାଗିଥିବା ଜରୁରୀ ଥିସି। ନୁନ୍ ଯଦି ନାଇଁ ଲାଗ୍ବା, ଆଚାର୍ ଭଲ୍ ନାଇଁ ଲାଗେ। ତ ଆଚାର୍ ଆଚାର୍ ବାଗି ହିଁ ନାଇଁ ଲାଗେ। ତ ଟିକେ ନୁନ୍ ଟିକେ ଜଷ୍ଟ ଜ୍ୟାଦା ହିଁ କରବାର୍ କଥା, ମତେ ହେନ୍ତା ଲାଗ୍ସି କି ଆମେ ଅଧିକା ନୁନ୍ ଖାଇସୁଁ ଯେ ହେଥିର୍ ଲାଗି ଜ୍ୟାଦା ଜ୍ୟାଦା ଲାଗ୍ସି ଯେ ବୁଆ କିଏ ଜାନି। ତ ସେ ସାଙ୍ଗେ ସାଙ୍ଗେ ମୋର୍ OCD ଜାନୁଛ ତ, ସବୁ ଗ୍ୟାସ୍ ଫ୍ୟାସ୍ ଇଟା ସବୁ ପୁଛାପୁଛି। ହଲ୍ଦି ପାଉଡ଼ର ଟିକେ ଦେଇଛେଁ, ଯେନୁ କି ଇଟା ଖରାପ ନାଇଁ ହେବା ବୋଲିକରି। ଆରୁ ଇନ ତାପରେ ଜିରା ଧନିଆ ପାଉଡ଼ର ବେଶୀ ତ ନାଇଁ ଦିଏ, 2 ଚାମଚ ଦେଲି, ଆରୁ ଜଷ୍ଟ ଟିକେ ବାଗି ଦେଇଥିଲି। ତାପରେ ଯେନ୍ ପାଉଡ଼ର ମୁଇଁ ବନେଇଥିଲି କିନି, ସେ ପାଉଡ଼ର ପୁରା ସବୁ ହିଁ ଦେଇ ନେଇଛେଁ। ତ ବଢ଼ିଆ ସେ ପୁରା ଇଟାକେ ମୁଇଁ ମିକ୍ସ କରିଦେମି, ଆରୁ ଡବକିବାର ତକ୍ ନାଇଁ ଅଟକେ। କାଏଁଥିର୍ ଲାଗି ଦେଖ, ମସଲା ଦେଲା ପରେ ତମେ ଯଦି ସେଟାକେ ଡବକାବ, ପାଗ୍ ବନୁଥିବା ବୋଲିକରି ବେଲେ କିନି, ସେ ଯେନ୍ ମସଲାଟା ଟିକେ ପୁଡ଼ଲା ସ୍ମେଲ୍ ଆଏସି, ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ମୁଇଁ ସାଙ୍ଗେ ସାଙ୍ଗେ ହିଁ କିନି ଇଟାକେ ମସଲା ମସଲି ଦେଇନେସି, ତାପରେ ସାଙ୍ଗେ ସାଙ୍ଗେ ହିଁ ଉତରେ ଦେସି, ବନ୍ଦ କରିଦେସି। ବେଲେ ଏନ୍ତା ଟିକେ ମିକ୍ସ କରିଦେସି, ତାପରେ ବନ୍ଦ କରିଦେସି, ମୋର୍ ପୁରା ହେନ୍ତା ହେଇଯାଏସି। ତ ଇନ ବନ୍ଦ କରିଦେଲି। ତାପରେ କିନି ମୁଇଁ ଆଚାର୍ କିନ କାଢ଼ିଥିଲି, ଆରୁ ଯେନ୍ ବାସ୍ନା, ଘର୍ ପୁରା ମହକି ଯାଉଥିଲା ବୁଆଗୋ। ତ ଆଚାର୍ ରେଡ଼ି ଆମର୍, ଆର୍ ସାଙ୍ଗେ ସାଙ୍ଗେ ଇଟା ଖାଇବାର୍ ଲାଗି ହିଁ ରେଡ଼ି ଅଛେ। ତ ମିର୍ଚା ଆର୍ ଖଟା ପୁରା ମସ୍ତ ଅଛି। ତାପରେ କିନି ଇଟା ଆପଣମାନଙ୍କୁ ବି ଟିକେ ଲଲଚଉଛେଁ ଦେଖେଇ କରି। ତ ଏତ୍କି ସାରା ଆଚାର୍ ହେଇଥିଲା, ଏଟାକେ କିନି 2 ଦିନ ଖରା ଦେଖାମି, ତାପରେ ଡବାରେ ଭରିଦେମି। ଖରା ଦେଖାବାର୍ ବହୁତ ଜରୁରୀ ଥିସି ଆଚାର୍କେ। ଫେର୍ କେବେ କେବେ କିନି ବାହାର କରି କରିକିନା ବି ଖରା ଦେଖେଇ ଦଉଥିବେ, ଯେନୁ କି ତମର୍ ଆଚାର୍ଟା ବର୍ଷ ବର୍ଷ ତକ୍ ଭଲ୍ ହେଇକଥିବା, ବୋଇଲେ ଟିକେ ଭଲ୍ କଣ୍ଡିସନ୍ରେ ଥିବା, ଖାଇ ହେବା ଯେନ୍ତା। ତ ଚାଲ ଫିର୍ ଯାଉଛେଁ ମୁଇଁ, ଟିକେ ପରେ ଭେଟ୍ ପଡ଼ମି। ଆଉ ଇଟା କିନି ଆମର୍ ଘରେ ଆଇସିଥିଲେ ବେଲକେ କିନି ଭାତ ବସେଇଥିଲି, ତାପରେ ଦାଏଲ୍ ମୋର୍ ହେଇଯାଇଥିଲା ନା। ଦେଖ ବେଲେ ପହେଲା କିନି ଯିମା ନା ବୋଲୁଥିଲେ, ତାପରେ ଫେର୍ ଲେଟ୍ ହେଲା। ଲେଟ୍ ହେଲା କି କିନି ଆମେ କହେଲୁ ଯେ ଖାଇ ଖୁଆ କରି ପଲେଇ ଯିବ ନା, ଲେଟ୍ ତ ହେଇଗଲା ନା, ହେନ୍ତା ବି 5 ବାଜିଗଲା ନା ବୋଲେ। ତ 5 ବାଜିଲା କିନା ଭାତ ଆରୁ ଇଟା କରିକିନି ମୁଇଁ ବସେଇଦେଲି, ଦାଏଲ୍ ବି ଇନ ହେଇଗଲା। ତ ଦୁଇ
ଏଇଟା କାର୍ଡ ଆସିଛେ, ଆରୁ ଏଇଟା ଆମର ଝୁନୁର୍ ବିହାର କାର୍ଡ ଆସିଲା ଫାଇନାଲି 29/4/26। ଦେଖ, ତ ଏଇଟା ଆମର ଦଦା ଉଠି ଆରୁ ମୋର୍ ମଝିଆ ପାଗରେ ଆସିଛନ୍। ତ ମୁଇଁ ରନ୍ଧା ବଢ଼ା କରୁଛେଁ, ଭାତ ଦାଇଲ ବସି, ମାନେ ଦାଇଲ ହେଇସାରିଲାନ, ଭାତ ବି ବସିଛେ, ମାଂସ ଟିକେ ବସେଇଛେଁ, ଖାଇବେ ଫିର୍ ଯିବେ। ଆସବାଟା ତ ଖୁବ୍ ବେଲେ ଆସିଲେ, ଲେକିନ୍ କାଁ କରବ, ଯିବାଟା ଟିକେ ଲେଟ୍ ହିଁ ହେସି। ତ ମୁଇଁ ରାନ୍ଧା ରୁନ୍ଧି କରୁଛେଁ ଜଲ୍ଦି ଜଲ୍ଦି କରି। ଫାଇନାଲି କାର୍ଡ ଆସିଗଲା, ଯିମା ବିହାଘର। ଆର୍ ମାସେ, ଆର୍ ମାସକେ ଇ ତାରିଖ ଦିନ କିନି ବିହା ସରି ବି ଯାଇଥିବା ନା। ଆର୍ ଝୁନୁ ମା ଘର୍ ଝିରୁ କିନି ଶାଶ୍ ଘର୍ ବହ ହେଇଥିବା ନା। ଆର୍ ଇନ ଯେନ୍ ବସିକରି ଗୋଡ଼ ହାତ ଲମେଇ କରି ଯେନ୍ ଖଉଛି, ସେନ ଯାଇକରି କାମ୍ କରି କରି ଖାଇବା। କାଁ କରବ କହ, ସବୁ ଟୁକି ଲୋକର୍ କିସ୍ମତରେ ହେଇଟା ହିଁ ଅଛି। ମା ଘର୍ ଥି ଫୁଲ୍ ବାଗି ରହୁଥିବା, ଆର୍ ସେନକେ ଗଲେ ନକରାନୀ ଘିସ୍ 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 କାମ୍ କରବ। ଚଲୋ ଫିର୍ ରଖିଦେସି। ସୋ ଏବେ ଯିମା ବିହାଘର, ଆରୁ ବିହାଘର ବାଲା ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଦେଖିବେ ଆର୍ କାଣା କରବେ।
ଚିକେନ୍ କଷା ଇନ ଫାଇନାଲି ମୋର୍ ରେଡ଼ି ହେଇଗଲା ନା ବେଲେ ଏବେ ଝପେଇ ଦେଇଛେଁ, ମସଲା ମସଲି କଷିଦେଲି ଆରୁ ଫାଇନାଲି ରେଡ଼ି ହେଇଗଲା ନା ବେଲେ ଆର୍ କାଣା। ତାପରେ ସେନ କିନି ପାଏନ୍ ଟିକେ ଦେଇନେଇଥିଲି, କେନ୍ଥିର୍ କି ଭଲସେ କରି ଭାଜି ହେଇଯିବା ବୋଲିକରି। ତ ଗରମ ମସଲା ଯେନ୍ଟାକି ମୁଇଁ ଘରେ ବନାଲାଟା ହିଁ ଦେଇଥିଲି। ଆର୍ ଝୋଲ୍ ଟିକେ ବେଶୀ ନାଇଁ କରିଥାଇ ବୋଲେ ତ ଜଷ୍ଟ ଟିକେ ନାକ ଝୋଲ୍ କରିଦେନି। ଇନ ଇଟା କଷି ହେଇଯାଇଥିଲା ନା, ମୁଇଁ ତ ଭାବୁଥିଲି ଏନ୍ତା କଷି ହେଲା ସାଙ୍ଗେ ଥାଉ ବୋଲିକରି। ତାରପରେ କିନି କଷି ହେଲା ସାଙ୍ଗେ ନାଇଁ ଥାଇ କରି ଇଟାକେ ମୁଇଁ ଜଷ୍ଟ ଟିକେ ବାଗି ପାଏନ୍ ଦେଇଥିଲି ଆର୍ ରେଡ଼ି ହେଇଯାଇଥିଲା ଚିକେନ୍ କଷା। ତାପରେ କିନି ମୁଇଁ ଇନ ପାପଡ଼ ଛାନି ଦେଇଥିଲି, ସାଙ୍ଗେ ସାଙ୍ଗେ ଭାତ ଦେଇନେମି, ଖାଇକରି ଯିବେ, ଫେର୍ ଅଲଗା ବାଟେ କାର୍ଡ଼ ଦେଇଯିବେ କିନି, ହେଥିର୍ ଲାଗି। ତ ବାସ୍ ସେଟା ଥିଲା କଥା। ଆର୍ ପାପଡ଼ କିନି ଇଟା 5 ଟଙ୍କା, ପାଞ୍ଚଟା ଥିସି ପ୍ୟାକେଟ୍ରେ, 10 ଟଙ୍କିଆ ପ୍ୟାକେଟ୍ରେ। ତ ପାଞ୍ଚଟାକେ ମୁଇଁ ଏକା ସାଙ୍ଗେ ହିଁ ଛାନି ନେଇଥିଲି। ଆର୍ କେତେ ଗୁଟେ ଗୁଟେ ଛାନୁଥିମି ବେନି, ଆର୍ ଉଲ୍ଟେ ପୁଲ୍ଟେ କରିକିନି ସବୁକେ ଏନ୍ତା ଛାନି ନେଇଥିଲି। ତ ମାନେ ମତେ ଭଲ୍ ଲାଗ୍ସି ଏନ୍ତା କଲେ, କେତେ ଗୁଟେ ଗୁଟେ କରି ଛାନୁଥିବ ହେଲେ ବାଗି ଲାଗ୍ସି କିନି। ତ ବାସ୍ ସେଟା ଥିଲା କଥା। ଆର୍ ଦାଏଲ୍, ପାପଡ଼ ଆର୍ ଚିକେନ୍ କରିଥିଲି। ମୋର୍ ବାପା କିନି ଚିକେନ୍ ନାଇଁ ଖାଏ, ଫେର୍ ବି କିନି ହରବର ହରବର ହଉଥିଲି ବେଲକେ କିନି ଆର୍ ମୁଇଁ କିଛି ନାଇଁ ବନାଲି ନା, ଆଲୁ ଭଜା କି ଖଟା ଖୁଟି ଟିକେ ବି ନାଇଁ କରିଦେଇଥିଲି ନା। ଆରୁ ଇନ ଭାତ୍ କିନି କାଢ଼ି ଦଉଥିଲି। ଆରୁ ପହେଲା ତ ଦୁଇ ଜଣକେ ଦେଇନେସି। ଆର୍ ମୁଇଁ କିନି ଅଧା ରାନ୍ଧିଥିଲି, ଆର୍ ସେ ଦାଦା ଗୁଟେ ଆସିଥିଲା କିନି, ତ ସେ କିନି କହୁଛି ଯେ ମୁଇଁ ଆମେ ଯାଉଛୁ ନା, ଆମେ ଯାଉଛୁ ନା। ତାପରେ ଟିକେ ଅଟକ, ଟିକେ ଅଟକ ବେନି, ତାପରେ ଧରସକଲ କରି ଭାତ ଦୁରା ଦେଇନେଲି। ଆର୍ ସେ ବେଲେ ଦେଖ, ଖଟା ଖୁଟି ଟିକେ ବି କରିଦେଇଥିଲେ ହେଇଥିତା, ଲେକିନ୍ ହରବର ତରବର ବେଲକେ କିନି କିଛି ଗୁଟେ କରି ବି ନାଇଁ ହୁଏ। କାଣା କର୍ମି, କାଣା ନାଇଁ, କାଣା କର୍ମି, ଏନ୍ତା ହେଇଯାଏସି। ତ ସାଙ୍ଗେ ସାଙ୍ଗ ପୁରା ତୁରନ୍ତ କେ ତୁରନ୍ତ କିନି, ତ ହେଥିର୍ଲାଗି ଏନ୍ତା କରିଥିଲି। ଆରୁ ତ ଇନ ଦେବ୍ ଆସିକରି କହୁଛନ୍ ଯେ ଦେଇନେବ ନା ଭାତ୍ ହେନ୍ତା ହେଲେ ବୋଲି। ତ ମୁଇଁ କହିଲି ହଁ, ଦେଇନେମି ନା ହେନ୍ତା ହେଲେ ବୋଲିକରି। ଆମର ତ କଥା ବି ଗୁଲ୍ ଲାଗ୍ଲା ବାଗି ଦିଶିଗା। ତ ବାସ୍ ସେଟା ଥିଲା କଥା।
ଯେତେବେଲେ କିନି ଝୁନୁର୍ ବିହା କାର୍ଡ ଆସ୍ଲା, ମତେ କିନି ଗୁଟେ କେନ୍ତା ଗୁଟେ ଲାଗ୍ଲା, ମତେ ଏନ୍ତା ଲାଗ୍ଲା କିନି ମାନେ କିଛି ଗୋଟେ ଦୂର୍ ହେଇଯାଉଛି ବାଗି ଲାଗ୍ଲା। ବିଶ୍ୱାସ କରିବେ, ମୁଇଁ ବୁଝି ନାଇଁ ପାରେ ଯେ କେନ୍ତା ଗୁଟେ ଏନ୍ତା ଲାଗ୍ଲା, ମାନେ ଗୁଟେ ଖୁସି ଗୁଟେ ପ୍ରକାର ଆର୍ ଗୁଟେ ମନ୍ ଗୁଟେ ଖରାପ୍ ହେଇ ଲାଗ୍ଲା ପୁରା। ସେନକେ ଗଲେ ଆର୍ କିଏ ଗୁଟେ ନାଇଁ ଥାଏ ନା ମୋର୍ ସାଙ୍ଗେ ସଙ୍ଗ୍ ହେବାର୍ ଲାଗି, କଥା ହେବାର୍ ଲାଗି, କି ପର୍ ହେଇଯିବା କିଛି ଗୁଟେ ଏନ୍ତା ଲାଗ୍ଲା ମତେ ପୁରା। ସେ ଶବ୍ଦ ହିଁ ନାଇଁ ନା ମୋର୍ ପାଖେ, ତ ମୁଇଁ କହି ବି ନାଇଁ ପାରେ, କାଁ କର୍ମି ଆରୁ।